ତ ଗାଇଜ୍, ଜୟ ଜଗନ୍ନାଥ। ଆଉ ଏଇ ବ୍ଲଗରେ ଆପଣଙ୍କୁ କିଛି ଗୋଟେ ନୂଆ ଜିନିଷ ଜଣାଏ, ଯେଉଁଟାକି ଆପଣଙ୍କୁ ଦେଖେଇବି ଆଉ ସେଇଟା ବି କରିବି। ତ ଏଇ ଭିଡ଼ିଓରେ ଆମର କେବଳ ଓନ୍ଲି ଫର୍ ଟ୍ରାଭେଲିଂ ଭିଡ଼ିଓ ଏଇଟା। ଆଉ ଏବେ ଆମେ ବାହାରିଛୁ ଭୁବନେଶ୍ୱର ଟୁ ଦେନ୍ ଆମର ଅନୁଗୁଳ ୱିଥ୍ ବାଇକ୍। ତ ଏଇଟା ମୋତେ ଲାଇଫ୍ରେ ଆମର ଗୋଟେ ମେମୋରେବଲ୍ଟା ମନେ ରହିବ। ଆଉ ଏଇଟା ଗୋଟେ ହିଷ୍ଟ୍ରି ହେବ, ଗୋଟେ ବାଇକ୍ରେ ଟ୍ରାଭେଲ୍ କରୁଛୁ ଭୁବନେଶ୍ୱର ଟୁ ଅନୁଗୁଳ। ତ ଆମ ସାଙ୍ଗରେ ଅଛନ୍ତି ମିଷ୍ଟର ଦେବାଶିଷ, ଯିଏକି କାଲି ଯାଇଥିଲେ ତାଙ୍କ ଦର୍ଶନ କରିବା ପାଇଁ। ଆଉ କ'ଣ କହିବି, ତାଙ୍କ କମେଣ୍ଟ୍ରି କଲାକୁ ମୋ ପାଖରେ ଆଉ ଟାଇମ୍ ନାହିଁ। ତାଙ୍କ କମେଣ୍ଟ୍ରି ଆପଣ ରୁମ୍ରେ କ'ଣ ଦେଖିପାରିବେ। ଆଉ ଫିଲହାଲ ଏବେ ଆମେ ଭୁବନେଶ୍ୱର ଏବେ ଜଷ୍ଟ ନା ଇସ୍କନ କ୍ରସ୍ କଲୁ। ଆଉ ଇସ୍କନ କ୍ରସ୍ କଲା ପରେ ଇଏ ଦେଖୁଥିବ ଆମ ସାଇଡ଼୍ରେ କିଛି ଜିନିଷ, ଏତେ ଲୋକ। ଆଜି ରବିବାର ଅଛି ବୋଲି ଆଜି ଉତ୍କଳ ୟୁନିଭର୍ସିଟିର ସବୁ ଝିଅମାନେ, ନା ନା, ଭୁଲ କହିଦେଲି ମୁଁ, ମାନେ ସବୁ ଯାକ ପିଲା ଛୁଆମାନେ ସବୁ ମାନେ ବୁଲାବୁଲି କରିବା ପାଇଁ ସବୁ ଆସୁଛନ୍ତି। ଆଉ ଇଏ ଗୋଟେ ଦେଖ ବସ୍, ଗୋଟେ ଆମର ୱେଷ୍ଟବେଙ୍ଗଲ ବସ୍ ଏଇଟା ଦେଖନ୍ତୁ ପଛରେ ଗୋଟେ ଯାଉଛି। ଆଉ ଇଏ ଟୋଟାଲ NH ଦେଖ ପୁରା ଖାଲି ପୁରା ଅଛି ଟୋଟାଲ। ମାନେ ଆମେ ଏଗୁଡ଼ା ସୋଲୋ ଟ୍ରାଭେଲ୍ କରୁଛୁ ଏଠି। ଖାଲି ଏ ଭୁବନେଶ୍ୱର ଟିକେ କ୍ରସ୍ କରିବ ନା ଆମର ଆଉ ଟେନସନ୍ ନାହିଁ କିଛି କ'ଣ ମାନେ ଏଠୁ ଟିକେ ଚେକିଂ ଫେକିଂ ହେଉଛି ଏଠି। ଆଉ ଫିଲହାଲ ଏବେ ଆମେ ଯାଉଛୁ ଯୋଉଠି ଯୋଉଠି ଆମେ ରହିବୁ, କିଛି ଜିନିଷ ଆପଣ ଦେଖେଇବୁ। ଆମ ଟ୍ରାଭେଲିଂରେ ଆପଣ ରୁହନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ଆଉ ଇଏ ଦେଖ କିଛି ଦୃଶ୍ୟ, ମାନେ ଆଜି ସଣ୍ଡେ ଅଛି ବୋଲି ଭାଇ ଜଣ ପରେ ପଛ ପରେ ଗୋଟେ ନିଶ୍ଚୟ ଥିବ ଏଇଠି।
चल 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 चल। ए, गाड़ी स्टार्ट कर।
ସେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ବେସିକାଲି ଆପଣ ଆଜି ସଣ୍ଡେ ମାନେ ଆପଣ ଦେଖିବେ ବେଶୀ। ଏଇ ଦେଖନ୍ତୁ ଆମର ଏଠି ଗୋଟେ ପୁଅ ପିଛାରେ ଗୋଟେ ନିଶ୍ଚୟ ଝିଅ ଥିବ ଗୋଟେ। ଭାଇରେ, ଆଜି କ'ଣ ଲଭର୍ସ ଡେ ନା କ'ଣ ଆଜି? ଏଠି ଚେକିଂ ଚାଲିଛି, ଗୋଟେ ଗାଡ଼ି ଆକ୍ସିଡେଣ୍ଟ ପୁରା। ଭାଇ, ଏଠି ଦେଖିଲେ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ଅଛି ସେଇଟା ପଛପଟେ ଗୋଟେ ମାର୍ବଲ ଗାଡ଼ିରେ ଯୋଉଟା ଗୋଟେ ଉଲ୍ଟି ପଡ଼ିଛି, ଗୋଟେ ଉଲ୍ଟି ନେଇ ତ ସାଇଡ୍ କରେଇ ଯାଇଥିଲା ଏଟା। ଆଉ ଏପଟେ ଦେଖିପାରୁଥିବେ ସବୁ ଜିନିଷ ଆମର ସୋଲୋ ଡ୍ରାଇଭରେ ପୁରା। ଆଁ? ଦେଖ ଆମର ଏପଟେ ଯିବା ପାଇଁ ରୋଡ ଅଛି, ଜଗନ୍ନାଥ ପୁରୀ ଯିବା ପାଇଁ ରୋଡ ଅଛି। ରସୁଲଗଡ଼ ଏଇଟା ରହିଲା ଆମର ଇଏ ନା, ଏ ଯୋଉ ରସୁଲଗଡ଼ ରୋଡ ନା। ଯାଇଥାନ୍ତେ ତ ମତେ ମନା କଲେ ତ ଅଣ୍ଟା ପିଠି ବନ୍ଧା ହଉଛି ଦେଖୁଛ। ଆଉ ଇଏ ସାଇଡରେ ଗୋଟେ IT sector ଅଛି, ଯୋଉଟା ମୁଁ ଦେଖେଇବି, ସେ ଟିକେ ଆଗକୁ ଅଛି ଏଇଠି। ଆଉ ଏଇ ରହିଲା ଏଠି ଆମର ଯାତ୍ରା ହୁଏ, ଆମର ଏଇଠି ଦୁର୍ଗା ଯାତ୍ରା ଏପଟେ ହୁଏ। ଏଇଠି ପ୍ରତିବର୍ଷ ଦୁର୍ଗା ଯାତ୍ରା ଏଇଠି ବଡ଼ ଆକାରରେ ହୁଏ ଏଇଠି ରସୁଲଗଡ଼ରେ। ସବୁ ଜାଗାରେ କିଛି ନା କିଛି, ରସୁଲଗଡ଼ରେ ହଉ, ଆମର ବାଣୀବିହାର ହେଇଯାଉ, ସବୁ ଜାଗାରେ ଆମର ଯେମିତି ଦୁର୍ଗା ପୂଜା ହୁଏ ପ୍ରତିବର୍ଷ ଏଠି ହୁଏ। ଏଠି ବର୍ଷା ପାଗ ଏବେ ଅଛି ନା। ଆଉ ଏଠି ଦେଖନ୍ତୁ, ଏଠି ଗୋଟେ ଆଗରେ ଗୋଟେ ପ୍ଲାଣ୍ଟ ଏଇଟା ଗୋଟେ ଦେଖୁଛି, ଗୋଟେ ବିସ୍କୁଟ ଫ୍ୟାକ୍ଟ୍ରି ଏଇଟା ଗୋଟେ ଅଛି ଏଠି ସାମ୍ନାରେ। ଆଉ ସେଟା ଦେଖନ୍ତୁ ଗୋଟେ IT sector, ଯୋଉଟା ଆମର ତ ଦୂର ଅଛି, ଏଠି ନାହିଁ। ଆଉ ଇଏ ଦେଖନ୍ତୁ, ଏଇଟା ଗୋଟେ ବିସ୍କୁଟ ଫ୍ୟାକ୍ଟ୍ରି ଏଇଟା ଗୋଟେ ଏଠି ଓଡ଼ିଶା ଏକ୍ସପ୍ରେସ୍ ଏଠି। ଆଉ ସେଠି ଆମର ହେଲା ଗୋଟେ ଆମର ଯାଉ। ଆଉ ଏଠି ଯାହାର ଘର ମାନେ ଭାଗ୍ୟ ନା କ'ଣ କହୁଛ? ସାଇଡ୍ରେ ଯାହା ଘର ମାନେ ଭାଇ ପୁରା କୋଟିପତି ପୁରା ଏଠି। ଖାଲି ଟଙ୍କା ଉପରେ ଶୋଉଥିବ ଖାଲି ଏଠି। ଆଉ ଏବେ ଆମେ ରସୁଲଗଡ଼ କ୍ରସ୍ କରିଗଲୁ ଫାଇନାଲି ଏବେ ନା। ଆଉ ତାପରେ ଆମର ଆସିବ ହାଇଟେକ୍, ଦେନ୍ ହାଇଟେକ୍ ପରେ ଆମର କଟକ ପାଖାପାଖି ଆମର ପଳେଇ ଆସିବ। ଆଉ ଏଇଟା ଗୋଟେ ବହୁତ ବଢ଼ିଆ ସର୍ଟଟା, ଯୋଉଟା ମୋତେ ଏବେ ଦେବାଶିଷ କହିଲେ ଫୋନ୍ଟା ଖୋଲିକି ଦେଖୁଛି ଏଇଠି। ଆଉ ଇଏ ଦେଖ କିଛି ଭ୍ୟୁ, ଯୋଉଟା ଆମର ଶେଷ ହେବାକୁ ଯାଉଛୁ ଭୁବନେଶ୍ୱର ଏଣ୍ଡ। ଆଉ ଏଣ୍ଡର ମାନେ ଆପଣଙ୍କୁ କୁହାଯିବ ଯୋଉଟା ଆମର ହାଇଟେକ୍ ଟିକେ ଆଗକୁ। ଆଉ XL6 ଏଇଟା ଏଇଭଳିଆ ଗାଡ଼ିଟା ଦେଖ ଆମର ଜଷ୍ଟ କଲା ଯୋଉ ଏଇଭଳିଆ, ହଁ ଏଇଟା ତ ଏଇଟା ମାନେ ଯେମିତି ପୁରା ପାହାଡ଼ରୁ ତଳୁ ଯେମିତି ଖସିଲା ଭଳିଆ ଆମକୁ ସେମିତି ଫିଲ୍ ହେଉଛି ଏଇଠି। ଏଇ ଦେଖ, ଇଏ ପୁରା ଆଇନକ୍ସ ଏଣ୍ଡ ହେଇକି ଆସିଲା ନା ସବୁ କିଛି। ଆଇନକ୍ସ କେବେ ଯିବା ଥରେ ଏଠି। ମୁଁ ଜୁଡ଼ିଓ ଯାଇଛି, ଆଇନକ୍ସ ଆମେ ନା, ଆଇନକ୍ସ ମୁଁ ଯାଇଛି ମୁଁ। ଆଉ ଦେଖ, କଟକ ଆଉ 13 କିଲୋମିଟର, ବାଲେଶ୍ୱର 190। ଆଉ ତ ଆମେ ଆଉ ଯିବାର ନାହିଁ କିଛି 190। ଆଉ ଏପଟେ ହେଲା ଫାଷ୍ଟ ଫୁଡ଼ କିଛି ଭାଇ, ସନ୍ଧ୍ୟା ହବ ମାନେ ଫାଷ୍ଟ ଫୁଡ଼ ଏମିତି ଆପଣଙ୍କୁ ସବୁ କିଛି ଆପଣ ରୋଡ଼ ସାଇଡ଼୍ ମିଳିଯିବ ଏଠି। ଆଉ ଯେମିତି ଆପଣ ଦେଖିପାରୁଥିବେ ଏଇଠି ରୋଡ଼ରେ ଏବେ ଟିକେ ସନ୍ଧ୍ୟା ଟାଇମ୍ ହେଇଗଲାଣି। ସନ୍ଧ୍ୟା ଟାଇମ୍ରେ ଏଇ ସାଇଡ଼୍ରେ ସବୁ ତ ମାନେ ପୁରା ବସିଯାଏ ପୁରା ଏଇଠି। ତ ଆମେ ତ ଆଜି ସନ୍ଧ୍ୟା ଅଛି ଭାଇ, ଏଠି ଫାଷ୍ଟ ଫୁଡ଼ ଖାଇକି ଏଠି ରହିବୁ, ମାନେ ଖାଇବାର କିଛି ଖାଇକି କରିବୁ ଆଉ ଯିବୁ ଆଉ। ଆମେ ଯେତେ ବାଟ ଯାଉଛନ୍ତି ମୋତେ ଲାଗୁଛି ପୁରା ପାହାଡ଼ ତଳୁ ଖସୁଛନ୍ତି ଆମେ ଏଠି। ଏବେ ଏଇସବୁ ଜିନିଷ ସବୁ ଉତ୍କଳର କେତେ କ'ଣ ବିଲ୍ଡିଂ ବନିଲାଣି ଏଠି।
ତାର ଅଛି ଆମର ଷ୍ଟୁଡ଼ିଓରେ ବି ଗୋଟେ ଅଛି ତାର ଗୋଟେ ଉତ୍କଳ ବିଲ୍ଡିଂର ଗୋଟେ। ଏଟା କେତେ ବିଲ୍ଡିଂ ରହିଲା, କେତେ ପଇସା, ସବୁ କଳାଧନ ସବୁ ଏଠି, ଏ ସବୁ କଳାଧନ ସବୁ। ଆଉ ଏଇଠି ଆମର ଜଗନ୍ନାଥ ମନ୍ଦିର, ଯାହା ହଉ ଗୋଟେ ଦର୍ଶନ ଆମର ହେଇଗଲା ଏଠି ଜଗନ୍ନାଥ ମନ୍ଦିର ଏଠି। ଆରେ ବାପରେ, ମାନେ କ'ଣ ଇଏ? ଏଇ ଆମେ ସୋଲୋ ଟ୍ରାଭେଲ କରୁଛନ୍ତି, ଆମେ ଡୁଓ ଟ୍ରାଭେଲ, ସିଏ ବି ଡୁଓ ଟ୍ରାଭେଲ କରୁଛନ୍ତି। ଆଉ ଟ୍ରାଭେଲ ଏକା, ଖାଲି ପର୍ସନ ଅଲଗା, ପଛରେ ଝିଅ, ଆମେ ପଛରେ ପୁଅ। ଏ ଭାଇ, ଭାଗ୍ୟ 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 ଥିଲେ ଏଇଭଳିଆ ମିଳିବ ଏଇଠି। ଆଉ ଗୋଟେ ହେଲମେଟ ଭାଇ, ହେଲମେଟ ଦେଇଦେଇ ପଳା ଏଇଠି। ଇଏ ପାହାଡ଼ ଥାନା। ଆପଣ ଦେଖିବେ ଯେତେବେଳେ କଟକ ଏଣ୍ଡ ଆସିବ, ଏଇସବୁ ମିଠା ଦୋକାନ ଆପଣ ସାଇଡ଼୍ ଦେଖିବାକୁ ମିଳିବ ସବୁ ଏଇଠି। ପାହାଳ ରସଗୋଲା ସବୁଠୁ ଫେମସ୍ ରସଗୋଲା ଯୋଉଟା କୁହନ୍ତି ଏଇଠି ପାହାଳ, ଏଇଠି ବହୁତ ଫେମସ୍ ଏଇଠି। ମାନେ ଏବେ ସବୁ ସାଇଡ଼୍ରେ ଏଇ ଦେଖିପାରୁଥିବ ଏଇଠି, ଏଇ ଦେଖିପାରୁଥିବ ଏଇଠି, ଏସବୁ ଆମର ମିଠା ଦୋକାନ ସବୁ ପାହାଳ। ଏସବୁ ଫେମସ୍ ସବୁ ମାନେ ମିଠା ସବୁ ଏଇଠି ଏରିଆରେ। ଏଇଠି କଟକ ଏଇଠି ଆସି ଷ୍ଟାର୍ଟିଂ ଆସିବା ବେଳେ ଏସବୁ ମିଠା ସବୁ ଆପଣ ଦେଖିବାକୁ ମିଳିବ ସବୁ ଏଇଠି। ତ ଗାଇଜ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ କଟକରେ। ଯେତେବେଳେ ଆମେ କଟକ ଏଣ୍ଟ୍ରି ନେଇଯାଇଛୁ, ଭାଇ ଇଏ କ'ଣ? ଇଏ ଘର ମାନେ କ'ଣ ଭାଙ୍ଗି ଭୁଙ୍ଗା ଯାଇଛି ନା କ'ଣ? ଏ ଗଭର୍ଣ୍ଣମେଣ୍ଟ ନେଇଯାଇଛି। ଯେତେବେଳେ ଆମେ ଏଣ୍ଟ୍ରି କରୁଛୁ, ଦେଖ ଇଏ ପ୍ରବଳ ମାତ୍ରାରେ ଭିଡ଼ ଏଇଠି ରୋଡ଼ରେ ଏଇଠି। ଆଉ କଟକର ଯେଉଁ ବଜାର ଆପଣ ଏଠି ତ ଜାଣିଥିବେ, ଶୁଣିଥିବେ, ବାଦାମବାଡ଼ି ଆମର ଯେଉଁଟା ବହୁତ ପୁରୁଣା ବଜାର, ଯେଉଁଟା ପୁରୁଣା ବସଷ୍ଟାଣ୍ଡ, ଯେଉଁଟା ସବୁଠୁ ଓଲ୍ଡ, ମାନେ କୁହାଯାଏ ବହୁତ ପୁରୁଣା ଏଠି। ଆଉ ଇଏ ଦେଖ, ପୁରୁଣା ଘର ବି ସବୁ ଅଛି ଏବେ, କିଛି ନୂଆ ଡିଜାଇନ୍ ହେଇଛି ଆଉ କିଛି ପୁରୁଣା ବି ରହିଛି ଏଠି। ଆଉ ଏପଟେ କିଛି ନିବା ନିବି ଯିଏ ଆଗ ଯାଉଛନ୍ତି ଏଠି। ଛାଡ଼। ଆଉ ଇଏ ହେଲା ବସଷ୍ଟାଣ୍ଡ ବାଦାମବାଡ଼ି। ଆଉ ଇଏ ହେଲା ପୁରା ଭିଡ଼, ମାନେ ପ୍ରବଳ ଜୋର ଭିଡ଼ ଅଛି ପୁରା ଏଠି। ବର୍ଷା ବି ଭାଇ ଟୁକୁ ଟୁକୁ ହେଲାଣି। ଆମେ ଭାବୁଛୁ ପହଞ୍ଚିବୁ କେମିତି ଏଠି, ନା କ'ଣ କହୁଛୁ ଭାଇ? ପହଞ୍ଚିବା କେମିତି ଆମେ ଏଠି? ତ ଦେଖ, ଏପର୍ଯ୍ୟନ୍ତ ସୂର୍ଯ୍ୟ ଏପର୍ଯ୍ୟନ୍ତ ଅସ୍ତ ହେଇନାହିଁ। ଆଉ ଇଏ ରହିଲା ମହାନଦୀ, ସବୁଠାରୁ ବଡ଼ ନଦୀ ଯେଉଁଟା କୁହାଯାଏ। ଆଉ ମହାନଦୀ ବିଷୟରେ ଆପଣଙ୍କୁ କ'ଣ କହିବି, ଆପଣ ଛୋଟ ବେଳଠୁ ବଡ଼ ହେଲା ପର୍ଯ୍ୟନ୍ତ ଆପଣ ଏ ଜିନିଷ ଅଲରେଡ଼ି ଜାଣିଥିବେ। ଆଉ ଏ ବର୍ଷା ପାଗରେ ମୁଁ ଆଉ କିଛି ବି କହିପାରିବିନି, କ'ଣ ପାଇଁ ନା ଆମେ ପାଖାପାଖି କଟକ କ୍ରସ୍ କରିଯାଉଛୁ। ଆଉ କଟକ ତ ଆପଣ ଅଲରେଡ଼ି ଜାଣିଥିବେ, କଟକ ଫେମସ୍ ଯେଉଁଟା ଦହିବରା। ଆଉ ଇଏ ରହିଲା ଆମର ନଦୀ। ଆଉ କଟକ ବିଷୟରେ ଆପଣ ପୁରୁଣା ସ୍ମୃତି ଆପଣ କ'ଣ କହିବି, ବହୁତ କିଛି ସ୍ମୃତି ଆପଣ ଜାଣିଥିବେ। ପାଖରେ ବହୁତ ମନ୍ଦିର ଥିଲା ଯେଉଁଟାକି ଆମେ ଦର୍ଶନ କଲୁ। ଆଉ ଇଏ ଦେଖ, ସୂର୍ଯ୍ୟ ଧୀରେ ଧୀରେ କରି ଅସ୍ତ ହେଇଯାଉଛି ଏଠି, ବର୍ଷା ଧୀରେ ଧୀରେ ହେଉଛି ଏଠି। ଆଉ ଫୋନ୍ରେ ପୁରା ମାଡ଼ ପୁରା ହେଉଛି ପୁରା ଖାଲି, ଆମ ବର୍ଷା ପୁରା ଭିଜି ଯାଉନି ପୁରା। ତ ଏବେ ଆମର ଫାଇନାଲି ଏବେ ପେଟ୍ରୋଲ ପଡ଼ିଯାଇଛି କଟକ ଆଉ ଜଗତପୁର ଟିକେ ଆଗକୁ ଆମର ଭାଇ ଆମ ପେଟ୍ରୋଲ ପଡ଼ିଯାଇଛି। ଆଉ ୱେଟ୍ କରୁଛୁ ଟିକେ ବର୍ଷା ଟିକେ ପାଗ ଟିକେ ଖରାପ ଅଛି, ବର୍ଷା ଟିକେ କମିଲା ପରେ ଦେନ୍ ଆମର ଜର୍ଣ୍ଣି ପୁଣି ଷ୍ଟାର୍ଟ ହେଇଯିବ। ତ ଏବେ ଆମେ ରହିବୁ 10-15 ମିନିଟ୍ ପାଖରେ ରହିବୁ ଏଠି। ଆଉ ଦେନ୍ ଆମେ ଯେତେ ଜଲ୍ଦି ଯିବୁ ପୁଣି ଜଲ୍ଦି ରୁମ୍ରେ ପୁଣି ଅଛି, ପୁଣି କାମ ସବୁ ଅଛି ପୁଣି ଏଠି। ଆଉ ଯେତେ ଜଲ୍ଦି ବାହାରିବୁ ପୁଣି ସେ ଏକୁଟିଆ ରୁମ୍ ଅଛି ଏଠି, ଗ୍ୟାସ୍ ଫ୍ୟାସ୍ ନାହିଁ, ବର୍ଷା ଏମିତି ଟୁପୁରୁ ହେଉଥିବ ଏଠି, ତ ଆମକୁ ଯିବାକୁ ପଡ଼ିବ। ବାସ୍ ଖାଲି 10-15 ରହିଯାଉ ଏଠୁ, ଦେନ୍ ଆମ ଜର୍ଣ୍ଣି ପୁଣି ଏଇଠୁ ଷ୍ଟାର୍ଟ ହେଇଯିବ। ଉପରେ ହେଇଗଲାଣି, କିନ୍ତୁ ବର୍ଷାଟା କମିନି। ଏଇ ଏମିତି ଧୀରେ ଧୀରେ ବର୍ଷା ହେଉଛି, ବଟ୍ କିନ୍ତୁ ଏଇ ବର୍ଷାଟା ତାହେଲେ ବହୁତ ଛାଟିବ ଏଠି। ଆଉ ଏବେ ଆମେ ଏପର୍ଯ୍ୟନ୍ତ ବି ଯାଇନୁ। ଆମର ଇଏ ଦେବାଶିଷ ଭାଇ ଆମର ଗପୁଛନ୍ତି, କଥା ଉପରେ କଥା ହେଉଛନ୍ତି। ଆଉ ମୁଁ ଏଠି ବସିଛି ଏଠି। ଆଉ ଏଠି ଗୋଟେ ଦୋକାନ ଅଛି, ଦେନ୍ ତାକୁ ପାଉରୁଟି ଆଣିକି ତାକୁ ଖାଇକି ତଳେ ଜରି ପକେଇଛି। ଲୋକ ଦେଖିଲେ ଆମକୁ ସଫା କରିବେ ଏଠି। ପାଉରୁଟି ଆଣିକି ଏଠି ଖାଇକି ବସିଛୁ ଏଠି, ଘଣ୍ଟାଟେ ଉପରେ ହେଇଗଲାଣି, ଏପର୍ଯ୍ୟନ୍ତ ଯାଇନୁ ଏଠି। ଆଉ ଏଠୁ ଲାଗିବ 2 ଘଣ୍ଟା ଲାଗିବ ଏଠି ବାଟ ଏଠି। ଟିକେ ଆଉ ବର୍ଷା ଟିକେ କମିଯାଉ, କମିରେ ଗଲାଣି। ଦେଶୀ ଚାଲ, ବର୍ଷା କମିଲାଣି। ଦେନ୍ ଆମେ ଏବେ ରିଚ୍ କରୁଛୁ ଏବେ ଆମ ଜାଗାକୁ। ମଝିରେ କିଛି ରହିଲୁ ଯଦି ରହିଲୁ, ନହେଲେ ଡାଇରେକ୍ଟ ଯିବୁ ଏଠି। ଏବେ ଆମେ ପହଞ୍ଚିଛୁ କଟକର ଇମ୍ଫା। ପଛପଟେ ଦେଖ ବ୍ୟାକଗ୍ରାଉଣ୍ଡରେ ଇମ୍ଫା।
ଟିକେ କମିଲା।
ବର୍ଷା ଟିକେ କମିଯାଇଛି ଏବେ। ଆଉ ଆଗରେ ରହିଲେ ପ୍ରଭୁ, ଏଇଟା କି ମନ୍ଦିର ଏଇଟା? ଶ୍ରୀରାମଙ୍କ ମନ୍ଦିର ଏଇଠି। ଜଷ୍ଟ ଆମେ କ୍ରସ୍ କରିଗଲେ ଗଲୁ ଏଇନା। ଆଉ ଇଏ ରହିଲା କଟକ ଇମ୍ଫାର କିଛି ପାଖର କିଛି ଦୃଶ୍ୟ, ଇଣ୍ଡଷ୍ଟ୍ରି ଏରିଆ। କଟକ ସବୁଠୁ ବଡ଼ ଯେଉଁଟା କହନ୍ତି ଆମର ପ୍ଲାଣ୍ଟ ଯେଉଁଟା କଟକ ଏରିଆର ସବୁଠୁ ଇମ୍ଫା। ଆଉ ଇଏ ହେଲା ଆମ ଲୋକାଲିଟି ଏରିଆ ଭାଇ, ଲୋକଙ୍କ ଆମ ଯାହା ସାର୍ ଡ୍ରାଇଭିଂ କରୁଛନ୍ତି ମିଷ୍ଟର ଦେବାଶିଷ ଦାସ। ଓ ଭାଇ ସାହେବ ଭାଇ, ଆମେ ମଝିରେ ଟିକେ ମିଷ୍ଟେକ୍ ହେଇଗଲା, ପାଣି ଏଜୋରେ ଆମେ ପୁଣି ଚଢ଼େଇ ନେଇଗଲୁ। ଆଉ ବର୍ଷା ଗଡ଼ଗଡ଼, ବର୍ଷା ଟିକେ କମିଛି। ଆଁ?
ବର୍ଷା ବିଜୁଳି ହଉଛି, ଆମେ ବାହାରିଲୁ।
ବର୍ଷା ଗଡ଼ଗଡ଼ ହେଉଛି, ତଥାପି ଆମେ ବାହାରୁଛୁ।
ଆମ କାର୍ଯ୍ୟସ୍ଥଳକୁ ଆମେ ବାହାରିଲୁ।
ଆମ କାର୍ଯ୍ୟାଳୟ ଦେଖ, ଏ ରୋଡ଼ରେ କି ପାଣି ଏ ଭାଇ।
ରୋଡ଼ରେ ପାଣି ଏଠି, ମାନେ ସେଠି ଦେଖ କେତେ ପାଣି ହେଇଥିବ। ଆମେ ଏଠୁ ଏବେ ଏଇନା ପାଖାପାଖି ଢେଙ୍କାନାଳ ପାଖେ ପହଞ୍ଚିବା କଥା ନା? ଆମେ ଏଠୁ ଅଲରେଡ଼ି ଢେଙ୍କାନାଳ ପହଞ୍ଚିବା କଥା। ଏ ବର୍ଷା ପାଇଁ ଆମେ ରହିଲୁ ବୋଲି ଦେନ୍ ଆମେ ଏ ସମୟ ଲେଟ୍ ହେଲା। ଆଉ ଲାଇଟ୍ ବି ଅଛି। କି ଭ୍ୟୁ ଆପଣ ଦେଖିପାରୁଥିବେ ବର୍ଷା ପାଗରେ। ଏ ହେଇସା କ୍ୟାମେରା ଯେତେବେଳେ ଅନ୍ କରୁ ବର୍ଷା ଷ୍ଟାର୍ଟ ହେଇଗଲା। ଏ ଭାଇରେ, ଭ୍ୟୁ ଦେଖୁ ଦେଖୁ ମୋ ଭ୍ୟୁ ବାହାରିଗଲାଣି ଏଇଠି। କ୍ୟାମେରା ଅନ୍ କରୁଛି ନା ବର୍ଷା ଷ୍ଟାର୍ଟ ହେଇଗଲା ମୋର ଏଠି। ଭାଇ, ଖତରନାକ ଭ୍ୟୁ। ଢେଙ୍କାନାଳ ଆମେ ପହଞ୍ଚିଗଲେ ଏବେ ଏଇଠି। ଆଉ ଢେଙ୍କାନାଳ ଭ୍ୟୁଟା ଆପଣ ଦେଖିପାରୁଥିବେ ଏଇଠି। ସାଇଡ଼ରେ ପାହାଡ଼ ଅଛି ବଟ୍ କିନ୍ତୁ ଏ ଲାଇଟ୍ରେ ବର୍ଷାରେ ନା ମୋତେ କିଛି ଦେଖାଯାଉନି କିଛି ଏଇଠି। ଆଉ ଆମକୁ ଦେଖନ୍ତୁ ଏଇ କ୍ୟାମେରାରେ, ଏଇ ଯେଉଁ ଝରକା, ଏ ଯେଉଁ ଲାଇଟ୍ ଦେଖନ୍ତୁ, କୋଉ ଭଳିଆ ମାସ୍କ ପିନ୍ଧି ବସୁଛି। ଓ ମୋତେ କ୍ୟାମେରା ଯେତେବେଳେ ଖୋଲିଲା କଣ ବର୍ଷା ଷ୍ଟାର୍ଟ ହେଇଯାଉଛି। ଦେଖ ଏଇଠି ହାତୀ ଭାଇ, ଏଇଠି ପୁରା ହାତୀ ବାହାରି ବାହାରିବ ପଡ଼େ, ସାବଧାନ ଭାଇ। ଗୋଟେ ହାତୀ ବାହାରିବ, ଗୋଟେ ହାତୀର ସହିତ ଗୋଟେ ଭିଡ଼ିଓ, ଗୋଟେ ବଢ଼ିଆ ରିଲ୍ସ ବନାଇଲି ଗୋଟେ। ତ ଇଏ ରହିଲା ଆମ ରାତିର ଗୋଟେ ଭ୍ୟୁ, ମସ୍ତ ଭ୍ୟୁ ଗୋଟେ। ଏଇଟା ମୋ ଲାଇଫ୍ର ଗୋଟେ ଏକ୍ସପିରିଏନ୍ସ, ଗୋଟେ ମେମୋରେବଲ୍ ପୁରା। ତ ଆପଣ ଦେଖିପାରୁଥିବେ ଗୋଟେ ମନ୍ଦିର। ଆପଣମାନେ କୁହନ୍ତୁ ଗାଇଜ୍, ଏ ମନ୍ଦିର ଜାଗା କେଉଁଠି? ଆପଣ ମୋତେ କମେଣ୍ଟ କରି ଜଣେଇବେ ଏ ମନ୍ଦିରଟା କେଉଁଠି ଆକ୍ଚୁଆଲି। ତ ଗାଇଜ୍, ଏବେ ଆମେ ପହଞ୍ଚି ଯାଇଛୁ। କେଉଁଠି ପହଞ୍ଚିଲେ ଆମେ?
ଘୋଡ଼ାପଡ଼ା।
ଘୋଡ଼ାପଡ଼ା ପହଞ୍ଚୁ ଏବେ ଏଠି। ଆମକୁ ଆଉ ଟାଇମ୍ ଲାଗିବ, ପାଖାପାଖି 15-20 ମିନିଟ୍ ଟାଇମ୍ ଲାଗିବ ପହଞ୍ଚିବା ପାଇଁ ଏଠି। ଆଉ ଇଏ ରହିଲା ରୋଡ଼, ମାନେ ଟୋଟାଲି ବର୍ଷା ଏପଟ କିଛି ହେଇନି। ଆମେ ଭାଗ୍ୟ, ମାନେ ସେପଟେ ଏତେ ବର୍ଷା, ବଟ୍ ଏପଟେ କିଛି ବର୍ଷା ନାହିଁ। ଆମେ ଯେତିକି ଟ୍ରାଭେଲିଂ କଲୁ ବର୍ଷା ନାହିଁ। ଇଏ ଗୋଟେ ପାଖରେ ଗୋଟେ ମନ୍ଦିର। ଏଇଟା କି ମନ୍ଦିରଟା? ବଢ଼ିଆ ମନ୍ଦିର ବନାଇଛି ପୁରା, ଚାରିକଣିଆ ବନାଇଛି। ତ ଟୋଟାଲି ସେଠି ମାନେ ବର୍ଷା ମୁଁ ପୁରା ଭିତିଛି, ମାନେ କ'ଣ ନା ଭିତି ହେଇଛି ବଟ୍ କିନ୍ତୁ ଭାଇ ଦେଖ ପୁରା ଅବସ୍ଥା, ପୁରା ପିନ୍ଧିକି ଯାଉଛି, ମାନେ ଛପରି ପୁରା ପିନ୍ଧି ଯାଉଛି ପୁରା ଏଇଠି, ପୁରା ଛପରି ପୁରା ପ୍ରୋ ମ୍ୟାକ୍ସ।
ରାସ୍ତାରେ ଟୋଟାଲି ବର୍ଷା ହିଁ ନାହିଁ ଏଠି।
ତ ଏଇଠି ଟୋଟାଲି ବର୍ଷା ନାହିଁ ଏପଟେ ବା ଧୂଳି ଏପଟେ ପୁରା ପ୍ରବଳ ବର୍ଷା ଏଇଠି। ତ 10-15 ଲାଗିବ, ମୁଁ ପହଞ୍ଚି ଡାଇରେକ୍ଟ ଆପଣ ସହ ଦେଖାହେଉଛି। ତ ଗାଇଜ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ଏବେ। ଦେଖ ମୋ ଅବସ୍ଥା କ'ଣ ହେଇଛି, ପୁରା ବର୍ଷାରେ ପୁରା ଭେଦିକି ଓଦା ପୁରା। ଆଉ ସିଏ ବି ପୁରା ଭେଦିକି ପୁରା ଓଦା ପୁରା। ଦେଖ ଏଇଠି। ତଥାପି ଆମର ରାଇଡ଼ିଂ ସରିଲାନି, ବଟ୍ ଏଇଟା କେବେ ଆପଣ ଟ୍ରାଏ କରିବେନି ଏଭଳିଆ ରାଇଡ଼ିଂ। ଏଇଠି ଆମେ ରାଇଡ଼ିଂ ଟ୍ରାଏ କରି ବହୁତ ଭୁଲ କରିଦେଲୁ। ତ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ମୁଁ ଡ୍ରେସ୍ ଚେଞ୍ଜ କରି ଆପଣ ଦେଖାଉଛି ନେକ୍ସଟ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍। ଜୟ ଜଗନ୍ନାଥ।